ଅଚ୍ୟୁତାନନ୍ଦ ଦାସ କହିଲେ, ସମାଜରେ ଯେତେବେଳେ ବିପତ୍ତି ଆସେ କାହାର ଜ୍ଞାନ ରହିବ ନାହିଁ। ଅଚ୍ୟୁତାନନ୍ଦ ଦାସ ଏଇଠି ପ୍ରମାଣ କଲେ,
ତମେ ଘର କୁଆଁରୀରେ ରହିବା ଲୋକ ଯଦି ପଦାକୁ ବାହାରିବ କଣ ଅବସ୍ଥା ତମର ହବ?
କହିଲେ ଅନ୍ୟାୟ କରିବା
ତାପରେ
ସୁଖରେ ରହିବେ, ଅନ୍ୟାୟ କରି ଦିବସରେ ପ୍ରୀତି ହେବ, ଦିବସରେ ପ୍ରୀତି, ଭାଇ ଭଉଣୀ ଯେ କାନ୍ତା କାନ୍ତି ହେବେ, ଆଉ ଭାଇ ବୋହୂ ପ୍ରୀତି ହେବ, ଧୀରେ ହୋ ଧୀରେ ହୋ। ଅନ୍ୟାୟ କରିବା ସୁଖରେ ଚଳିବେ। ଆଜ୍ଞା ଦେଖନ୍ତୁ, ଅନ୍ୟାୟ ଅନେକ ହବ, ଭାଇ ଭଉଣୀର ପ୍ରୀତି ହେବ, ଭାଇ ବୋହୂର ପ୍ରୀତି ହେବ।
କିଏ କରିବ? ହବ
ଆଜି ଆଜ୍ଞା ଭାଇ ଭଉଣୀ ସମ୍ପର୍କ ପବିତ୍ର ଅଛି।
ମଲା ଏଠି ସୁଧା ହେଇକି ସ୍ତ୍ରୀ କି ତ ଏଇ ମଣ୍ଟୁ ଅଟୋ ବାଲା ନେଇକି ପଳେଇଲା।
ଏଇ
ସେଦିନ ଫୋନ କରିନଥିଲେ ବୁଲିବାକୁ, ମୁଁ କହିଲି ନେଇକି ପଳେଇଲା।
ହଇରେ ଅଲାଜୁକ, ତାଙ୍କ ସ୍ତ୍ରୀକୁ ତ ମଣ୍ଟୁ ଅଟୋ ବାଲା ନେଉ କି ଯିଏ ନେଉ, ତମେ କେମିତି ଜାଣିଲ?
ଆଉ ସିଏ ଫୋନ କଲେ ମଣ୍ଟୁ ଅଟୋ। ହଁ, ଆଉ ସିଏ ତାଙ୍କର ଭାଇ ଭଉଣୀର ସମ୍ପର୍କ ନୁହଁ।
ହଁ, ଆଉ ମୋ ପୁତୁରା ତମ ଖୁଡ଼ିକି ନେଇକି ପଳେଇ।
ସିଏ ବାଙ୍ଗାଲୋର ଯାଇଛି ରଖିବାକୁ, କେତେ ଦିନ ବୁଲେଇକି ଆଣିବ।
ପଣ୍ଡିତ ମଣ୍ଡଳୀ, ସମାଜର ଅନେକ ଅଧପତନ ହେଉଛି।
ହଁ, କଣ ପାଇଁ?
କାହିଁକି କାହିଁକି ଆଜ୍ଞା? କହିଲେ କାହାରି ଆୟତ ନ ରହିବ ବାବୁ, ଅଣାୟତ ଥିବେ ପ୍ରାଣୀ। ଅଚ୍ୟୁତାନନ୍ଦ ଦାସ କହିଲେ ବାପା, କହିଲେ କାହାରି ଆୟତ ନ ରହିବ ବାବୁ, ଅଣାୟତ ଥିବେ ପ୍ରାଣୀ, ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପୀ ହେବେ ଜାଣି ଶୁଣି।
କଣ ଉଠେଇଲା ବେଳକୁ ଦବେଇ ଦିଅ।
କାହାରି ଆୟତ ନ ରହିବ ବାବୁ, ଅଣାୟତେ ଥିବେ ପ୍ରାଣୀ।
ଆୟ କଣ
ଆଜ୍ଞା ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପୀ ହେବେ ଜାଣି ଶୁଣି।
ସବୁ ଜାଣି ଶୁଣି ପାପି ହବ
ଆମେ ଆଜି ପାପ କରୁଛନ୍ତି ଜାଣି ଶୁଣି ନୁହଁ, ଆମକୁ କିଏ କରଉଛି?
ବିଲକୁଲ। କିଏ
ଯେତେବେଳେ ଧର୍ମ କରୁଛନ୍ତି କାହିଁ ତ ଆମକୁ କିଏ ଶିଖଉନାହିଁ।
ନା?
ଧର୍ମ ଯେତେବେଳେ କରୁଛନ୍ତି, ମନ୍ଦିରକୁ ଯାଆନ୍ତି, ଆମକୁ କିଏ କହେ ମନ୍ଦିରକୁ ଯିବା?
ହଁ, ନାଇଁ ବା।
ନାଇଁ ଆଜ୍ଞା। ନିଜକୁ ଶାନ୍ତି ରଖିବା ପାଇଁ, ମନର ଶାନ୍ତ ବାତାବରଣ ସୃଷ୍ଟି କରିବା ପାଇଁ, ଯେତେବେଳେ ଦୁଃଖ କଷ୍ଟରୁ ନିବୃତ୍ତ ରହିବା ପାଇଁ ମନୁଷ୍ୟ ଇଚ୍ଛା କରେ ମନ୍ଦିରକୁ ଯିବି, ଟିକେ ଶାନ୍ତି ପାଇବି, ଏଇ ହେଉଛି କଥା ଆଜ୍ଞା।
ସୁନ୍ଦର ଯୋଉଠି। ହଁ, ଭଲ ଜିନିଷ ଖାଇବି। ଆଉ କଣ
କିନ୍ତୁ କେହି କହେନି।
କଣ କହେନି
ଯେତେବେଳେ ଧର୍ମ କରନ୍ତି ଆଜ୍ଞା, ଆମେ କାହା ପ୍ରରୋଚନାରେ ପଡି କରନ୍ତିନି।
ଦେଖେଇକି
ଯେତେବେଳେ ପାପ କରନ୍ତି କଣ କାହା ପ୍ରରୋଚନାରେ କରନ୍ତି?
ପାପ ଲୁଚେଇକି
ନାଇଁ ଆଜ୍ଞା, ପାପଟାକୁ ଆମେ ଲୁଚେଇ କରନ୍ତି।
ଧର୍ମ ଦେଖେଇକି।
ତେଣୁ ପାପ ଆଜ୍ଞା ଜାଣି ଶୁଣି ଆମେ କରୁଛେ, କିନ୍ତୁ ଆମେ ସମସ୍ତେ କହୁଛନ୍ତି ସିଏ ସବୁ କରୁଛି, କରି କରାଉଥାଉ ତୁହି ତୋ ବିନୁ ଅନ୍ୟ ଗତି।
ଆଉ ସିଏ କରି କରଉଛି। ତୋ ବିନୁ ଅନ୍ୟ ଗତି ନାହିଁ,
ତେଣୁ ସଜନ ବର୍ଗେ ଦେଖନ୍ତୁ, ଆଜିର ପାପ ପଙ୍କିଳ ସମାଜରେ ଆମେ ଯେତେବେଳେ ପାପ କରୁଛେ, ସମସ୍ତେ କହୁଛନ୍ତି ଆମକୁ ସେ ଠାକୁର କରଉଛି ନା, ଆମେ କଣ କଲୁ, ସିଏ ସବୁ ଆମ ଦେହ ଭିତରେ କାମ ସର ବିନ୍ଧିଲା, ତେଣୁ ଆମେ ସବୁ ପାପ କରୁଛେ।
ଆଉ କଣ ସେଇ ତ ବିନ୍ଧିବ।
ଭାଇ ଭଉଣୀକୁ ନେଲା, ଭାଇ ବୋହୂକୁ ନେଲା, ଶ୍ୱଶୁର ବୋହୂକୁ ପ୍ରୀତି କଲା।
ହଁ, ମାଲଟା
ରାତି ପାଇଲେ ନ୍ୟୁଜରେ ଆଜ୍ଞା ଦେଖିବେ ସର୍ବପ୍ରଥମେ ଭଲ ସମ୍ବାଦ ନଥିବ, ଏ ଅମକେଇର ବୋହୂ ସେ ତା ବୋହୂ ସହିତ ପ୍ରୀତି କରୁଛି, ତାକୁ ନେଇକି ପଳଉଛି, ପ୍ରୀତି ଚୁମ୍ବନ ଆଙ୍କୁଛି।
ଖାଲି ମାଲ ଆକ୍ସିଡେଣ୍ଟ। ପଳେଇଛି ସେ ମାଲଟା କାଲି ଉଠି ଯାଇଛି
ଆଜିର ଅଲଜ୍ୟ ସାମ୍ବାଦିକ ମାନେ ଶ୍ୱଶୁର ବୋହୂର ପ୍ରୀତି ଫଟୋକୁ ଆଜ୍ଞା ଛପାଇ ଦେଲେ। ଆହା, ଆଉ ତ କିଛି ହେଲାନି।
ପ୍ରତାପନଗର। ନାଇଁ ବା,
ତେଣୁ ପଣ୍ଡିତ ମଣ୍ଡଳୀ, ସମାଜର ଅଧପତନ ଆଣୁଛି ଏ ମଣିଷ ନିଜକୁ ନିଜେ, କେହି ଦାୟୀ ନୁହଁ, ନିଜେ ଦାୟୀ
କେବଳ ତମେ ନାରୀ ମାନେ ଦାୟୀ, ଆମେ ପୁରୁଷ ନୁହଁ ବିଲକୁଲ ସେଥିରେ ଦାୟୀ
ଆଜ୍ଞା। ସମସ୍ତେ ଜାଣିଛନ୍ତି cigarette smoking injurious to health, health ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ ବିପଦ ହେଉଛି ସିଗାରେଟ।
ବାପା। ହଁ, କିନ୍ତୁ ଇଂଲିଶ କଣ କହିଲୁ? ହଁ, ତମେ ତ ଟାଣୁନ।
ତଥାପି ଆଜ୍ଞା ଭାଇମାନେ ଲୁଚି ଲୁଚି, କଲେଜ ଭାଇମାନେ, ପାଠୁଆ ଭାଇମାନେ ସିଗାରେଟ ଟାଣନ୍ତି।
ଆଉ କଣ ଟିକେ ରମ୍ ମାଲ ସାଥିରେ ଟିକେ,
କାହିଁକି ଜାଣୁଛନ୍ତି ପରା ସ୍ମୋକିଂ ହେଉଛି ଦେହ ପାଇଁ କ୍ଷତି, କରୁଛନ୍ତି କେମିତି?
ଆଉ କ୍ଷତି ଅଧିକା ନା। ଆଉ
ତେଣୁ ଜାଣି ଶୁଣି ପାପ କରୁଛନ୍ତି ଆମେ ସବୁ, କିନ୍ତୁ ଜଗା ହସ୍ତରେ ମୁଣ୍ଡରେ ପକେଇଦେଲେ।
ତମେ ଝାଡ଼ା
ହେ ସବୁ ସିଏ କରୁଛି ନା, ଆମେ କାହିଁକି କଲୁ?
ସିଗାରେଟ ଟାଣିଲେ ସିନା ଜାଣନ୍ତ ତା ଟେଷ୍ଟଟା।
ସେଇଥିପାଇଁ ଆଜ୍ଞା ଅଚ୍ୟୁତାନନ୍ଦ ଦାସ କହିଲେ, କହିଲେ ରେ ବାବୁ ଶୁଣୁ ଶୁଣୁ, କହିଲେ ଏତେ ପାପ ଯେଉଁ କଳିରେ ହୋଇବ ନୀଳାଚଳ ଛାଡି ଯିବି, କଳିରେ କଳଙ୍କି ଅବତୀର୍ଣ୍ଣ ହୋଇ ଦାନବ ଦଳ ନାଶିବି।
କଣ କହିଲେ? କଣ
ସେଇଥିପାଇଁ ଜଗା ଆଜି ବିପତ୍ତି ଉପରେ ବିପତ୍ତି ପକାଉଛି। ଆପଣଙ୍କର ମହାମାରୀ କରୋନା ଯଦି ଆସିଥାଏ, ଆମମାନଙ୍କର କୁକର୍ମ ଯୋଗୁ, ଆମମାନଙ୍କର କୁକର୍ମ ଯୋଗୁ, ତାହେଲେ ଆଜ୍ଞା ଦୋଷ ଦଉଛନ୍ତି କାହାକୁ?
ଏଇ ଲୋ ବୋପା, କଣ
ଅଚ୍ୟୁତାନନ୍ଦ ଦାସ କହିଲେ ସମାଜରେ ଯେତେବେଳେ ବିପତ୍ତି ଆସେ କାହାର ଜ୍ଞାନ ରହିବ ନାହିଁ।
ତମେ ମାନେ ତମେ ଘର କଣରେ ରହିବା ଲୋକ ଯଦି ପଦାକୁ ବାହାରିବ କଣ ଅବସ୍ଥା ତମର ହବ?
ଅଚ୍ୟୁତାନନ୍ଦ ଦାସ ଏଇଠି ପ୍ରମାଣ କଲେ, କହିଲେ ଅନ୍ୟାୟ କରିବା
ତାପରେ
ସୁଖରେ ରହିବେ, ଅନ୍ୟାୟ କରି ଦିବସରେ ପ୍ରୀତି ହେବ, ଦିବସରେ ପ୍ରୀତି, ଭାଇ ଭଉଣୀ ଯେ କାନ୍ତା କାନ୍ତି ହେବେ, ଆଉ ଭାଇ ବୋହୂ ପ୍ରୀତି ହେବ, ଧୀରେ ହୋ ଧୀରେ ହୋ। ଅନ୍ୟାୟ କରିବା ସୁଖରେ ଚଳିବେ। ଆଜ୍ଞା ଦେଖନ୍ତୁ, ଅନ୍ୟାୟ ଅନେକ ହବ, ଭାଇ ଭଉଣୀର ପ୍ରୀତି ହେବ, ଭାଇ ବୋହୂର ପ୍ରୀତି ହେବ।
କିଏ କରିବ? ହଁ ହବ
ଆଜି ଆଜ୍ଞା ଭାଇ ଭଉଣୀ ସମ୍ପର୍କ ପବିତ୍ର ଅଛି?
ଭଲ ହେଇଛି। ସୁଧା ହେଇକି ସ୍ତ୍ରୀ କି ତ ଏଇ ମଣ୍ଟୁ ଅଟୋ ବାଲା ନେଇକି ପଳେଇଲା।
ଏଇ
ସେଦିନ ଫୋନ କରିନଥିଲେ ବୁଲିବାକୁ, ମୁଁ କହିଲି ନେଇକି ପଳେଇଲା।
ହଇରେ ଅଲାଜୁକ, ତାଙ୍କ ସ୍ତ୍ରୀକୁ ତ ମଣ୍ଟୁ ଅଟୋ ବାଲା ନଉ କି ଯିଏ ନଉ, ତମେ କେମିତି ଜାଣିଲ?
ଆଉ ସିଏ ଫୋନ କଲେ ମଣ୍ଟୁ ଅଟୋ। ହଁ, ଆଉ ସିଏ ତାଙ୍କର ଭାଇ ଭଉଣୀର ସମ୍ପର୍କ ନୁହଁ।
ହଁ, ଆଉ ମୋ ପୁତୁରା ତମ ଖୁଡ଼ିକି ନେଇକି ପଳେଇ।
ସିଏ ବାଙ୍ଗାଲୋର ଯାଇଛି ରଖିବାକୁ, କେଦିନ ବୁଲେଇକି ଆଣିବ।
ପଣ୍ଡିତ ମଣ୍ଡଳୀ, ସମାଜର ଅନେକ ଅଧପତନ ହେଉଛି।
ହଁ, କଣ ପାଇଁ?
କାହିଁକି କାହିଁକି ଆଜ୍ଞା? କହିଲେ କାହାରି ଆୟତ ନ ରହିବ ବାବୁ, ଅଣାୟତ ଥିବେ ପ୍ରାଣୀ। ଅଚ୍ୟୁତାନନ୍ଦ ଦାସ କହିଲେ ବାପା, କହିଲେ କାହାରି ଆୟତ ନ ରହିବ ବାବୁ, ଅଣାୟତ ଥିବେ ପ୍ରାଣୀ, ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପି ହେବେ ଜାଣି ଶୁଣି।
କଣ? ହଁ, ଉଠେଇଲା ବେଳକୁ ଦବେଇ ଦିଅ।
କାହାରି ଆୟତ ନ ରହିବ ବାବୁ, ଅଣାୟତେ ଥିବେ ପ୍ରାଣୀ।
ଆୟ କଣ
ଆଜ୍ଞା ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପି ହେବେ ଜାଣି ଶୁଣି।
ସବୁ ଜାଣି ଶୁଣି ପାପି ହବ
ଆମେ ଆଜି ପାପ କରୁଛନ୍ତି ଜାଣି ଶୁଣି ନୁହଁ, ଆମକୁ କିଏ କରଉଛି?
ବିଲକୁଲ। କିଏ
ଯେତେବେଳେ ଧର୍ମ କରୁଛନ୍ତି କାହିଁ ତ ଆମକୁ କିଏ ଶିଖଉନାହିଁ।
ନା?
ଧର୍ମ ଯେତେବେଳେ କରୁଛନ୍ତି, ମନ୍ଦିରକୁ ଯାଆନ୍ତି, ଆମକୁ କିଏ କହେ ମନ୍ଦିରକୁ ଯିବା?
ହଁ, ନାଇଁ ବା।
ନାଇଁ ଆଜ୍ଞା। ନିଜକୁ ଶାନ୍ତି ରଖିବା ପାଇଁ, ମନର ଶାନ୍ତ ବାତାବରଣ ସୃଷ୍ଟି କରିବା ପାଇଁ, ଯେତେବେଳେ ଦୁଃଖ କଷ୍ଟରୁ ନିବୃତ୍ତ ରହିବା ପାଇଁ ମନୁଷ୍ୟ ଇଚ୍ଛା କରେ ମନ୍ଦିରକୁ ଯିବି, ଟିକେ ଶାନ୍ତି ପାଇବି।
ସୁନ୍ଦର ଯୋଉଠି। ହଁ, ଭଲ ଜିନିଷ ଖାଇବି। ଆଉ କଣ
ଏଇ ହେଉଛି କଥା ଆଜ୍ଞା।
ଖାଇବି?
କିନ୍ତୁ କେହି କହେନି।
କଣ କହେନି?
ଯେତେବେଳେ ଧର୍ମ କରନ୍ତି ଆଜ୍ଞା, ଆମେ କାହା ପ୍ରରୋଚନାରେ ପଡି କରନ୍ତିନି।
ଦେଖେଇକି
ଯେତେବେଳେ ପାପ କରନ୍ତି କଣ କାହା ପ୍ରରୋଚନାରେ କରନ୍ତି?
ପାପ ଲୁଚେଇକି,
ନାଇଁ ଆଜ୍ଞା, ପାପଟାକୁ ଆମେ ଲୁଚେଇ କରନ୍ତି।
ଧର୍ମ ଦେଖେଇକି।
ତେଣୁ ପାପ ଆଜ୍ଞା ଜାଣି ଶୁଣି ଆମେ କରୁଛେ, କିନ୍ତୁ ଆମେ ସମସ୍ତେ କହୁଛନ୍ତି ସିଏ ସବୁ କରୁଛି।
ଆଉ ସିଏ କରି କରଉଛି।
କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି।
ତୋ ବିନୁ ନାହିଁ।
ତେଣୁ ସଜନ ବର୍ଗେ ଦେଖନ୍ତୁ, ଆଜିର ପାପ ପଙ୍କିଳ ସମାଜରେ ଆମେ ଯେତେବେଳେ ପାପ କରୁଛେ, ସମସ୍ତେ କହୁଛନ୍ତି ଆମକୁ ସେ ଠାକୁର କରଉଛି ନା, ଆମେ କଣ କଲୁ?
ଆଉ କଣ
ସିଏ ସବୁ ଆମ ଦେହ ଭିତରେ କାମ ସର ବିନ୍ଧିଲା, ତେଣୁ ଆମେ ସବୁ ପାପ କରୁଛେ।
ସେଇ ତ ପିନ୍ଧିବ।
ଭାଇ ଭଉଣୀକୁ ନେଲା, ଭାଇ ବୋହୂକୁ ନେଲା, ଶ୍ୱଶୁର ବୋହୂକୁ ପ୍ରୀତି କଲା।
ହଁ, ମାଲଟା
ରାତି ପାଇଲେ ନ୍ୟୁଜରେ ଆଜ୍ଞା ଦେଖିବେ, ସର୍ବପ୍ରଥମେ ଭଲ ସମ୍ବାଦ ନଥିବ, ଏ ଅମକେଇର ବୋହୂ ସେ ତା ବୋହୂ ସହିତ ପ୍ରୀତି କରୁଛି, ତାକୁ ନେଇକି ପଳଉଛି, ପ୍ରୀତି ଚୁମ୍ବନ ଆଙ୍କୁଛି।
ଖାଲି ମାଲ ଆକ୍ସିଡେଣ୍ଟ। ପଳେଇଛି ସେ ମାଲଟା କାଲି ଉଠି ଯାଇଛି।
ଆଜିର ଅଲଜ୍ୟ ସାମ୍ବାଦିକ ମାନେ ଶ୍ୱଶୁର ବୋହୂର ପ୍ରୀତି ଫଟୋକୁ ଆଜ୍ଞା ଛପାଇ ଦେଲେ। ଆହା, ଆଉ ତ କିଛି ହେଲାନି।
ପ୍ରତାପ ନଗରୀ ନାଇଁ ବା।
ତେଣୁ ପଣ୍ଡିତ ମଣ୍ଡଳୀ, ସମାଜର ଅଧପତନ ଆଣୁଛି ଏ ମଣିଷ ନିଜକୁ ନିଜେ।
କେବଳ
କେହି ଦାୟୀ ନୁହଁ, ନିଜେ ଦାୟୀ।
ତମେ ନାରୀ ମାନେ ଦାୟୀ।
ଆମେ ପୁରୁଷ ନୁହଁ ବିଲକୁଲ ସେଥିରେ ଦାୟୀ।
ଆଜ୍ଞା ସମସ୍ତେ ଜାଣିଛନ୍ତି cigarette smoking injurious to health.
ବାପା, ହଁ, କିନ୍ତୁ
Health ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ ବିପଦ ହେଉଛି ସିଗାରେଟ।
ଇଂଲିଶ କଣ କହିଲା? ହଁ, ତମେ ତ ଟାଣୁନ,
ତଥାପି ଆଜ୍ଞା ଭାଇମାନେ ଲୁଚି ଲୁଚି, କଲେଜ ଭାଇମାନେ, ପାଠୁଆ ଭାଇମାନେ ସିଗାରେଟ ଟାଣନ୍ତି।
ଆଉ କଣ ଟିକେ ରମ୍ ମାଲ ସାଥିରେ ଟିକେ।
କାହିଁକି ଜାଣୁଛନ୍ତି ପରା ସ୍ମୋକିଂ ହେଉଛି ଦେହ ପାଇଁ କ୍ଷତି, କରୁଛନ୍ତି କେମିତି?
ଆଉ କ୍ଷତି ଅଧିକା ନା ଆଉ।
ତେଣୁ ଜାଣି ଶୁଣି ପାପ କରୁଛନ୍ତି ଆମେ ସବୁ, କିନ୍ତୁ ଜଗା ହସ୍ତରେ ମୁଣ୍ଡରେ ପକେଇଦେଲେ, ହେ ସବୁ ସିଏ କରୁଛି ନା, ଆମେ କାହିଁକି କଲୁ?
ତମେ ଝାଡ଼ା ସିଗାରେଟ ଟାଣିଲେ ସିନା ଜାଣନ୍ତ ତା ଟେଷ୍ଟଟା।
ସେଇଥିପାଇଁ ଆଜ୍ଞା ଅଚ୍ୟୁତାନନ୍ଦ ଦାସ କହିଲେ, ରେ ବାବୁ ଶୁଣୁ ଶୁଣୁ, କହିଲେ ଏତେ ପାପ ଯେଉଁ କଳିରେ ହୋଇବ ନୀଳାଚଳ ଛାଡି ଯିବି, କଳିରେ କଳଙ୍କି ଅବତୀର୍ଣ୍ଣ ହୋଇ ଦାନବ ଦଳ ନାଶିବି।
କଣ କହିଲେ? କଣ?
ସେଇଥିପାଇଁ ଜଗା ଆଜି ବିପତ୍ତି ଉପରେ ବିପତ୍ତି ପକାଉଛି। ଆପଣଙ୍କର ମହାମାରୀ କରୋନା ଯଦି ଆସିଥାଏ, ଆମମାନଙ୍କର କୁକର୍ମ ଯୋଗୁ, ଆମମାନଙ୍କର କୁକର୍ମ ଯୋଗୁ।
ଏଇଲୋ ବୋପା, କଣ?
ତାହେଲେ ଆଜ୍ଞା ଦୋଷ ଦଉଛନ୍ତି କାହାକୁ?